ଗାଁକୁ ପହଞ୍ଚିବା ପୂର୍ବରୁ ଗୋଟେ ଗୀତ ମନେ ପକାଉଥିଲି। ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଗୀତ ଶୁଣିବେ ନା ଖାଲି ନ୍ୟୁଜ୍ ଶୁଣିବେ? ଗୀତ ଗୋଟେ ଶୁଣିବେ କି ମୋଠୁ? ଗୋଟେ ଜୋରଦାର କରତାଳି ମୋ ପାଇଁ ହଉ। ଗୀତଟି ଗୋଟେ ପୁରୁଣା ଗୀତ। ବାଟୋଇ ଭାଇ ଯାଉଛ କାହିଁ, ଆମ ଗାଁକୁ ଆସିବ କି? ଆମ ଗାଁରେ ସବୁ ଅଛି, ହେଲେ ରହିଯାଇଛି କିଛି ବାକି। ନିର୍ବାଚନ ପୂର୍ବରୁ କାମ ନ କଲେ ଭୋଟ ଦବୁ ନାହିଁ। ଜୋର କରତାଳି ହଉ। ଗାଁ ରାଜନୀତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। କନକ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଗାଁ ଲୋକଙ୍କର ସମସ୍ୟା ଆମେ ସରକାରଙ୍କ ନିକଟରେ ପହଞ୍ଚେଇବୁ। ଆଉ ସରକାର ବି ବହୁତ କାମ ଲୋକମାନଙ୍କ ପାଇଁ କରିଛନ୍ତି, ଯେଉଁ ଜିନିଷ ଲୋକମାନଙ୍କ ଆଗରେ ରଖିବୁ। ଆପଣମାନେ ହେଉଛନ୍ତି ଦେଶର ଏମିତି ଅଂଶ, ଯେଉଁମାନେ ଭୋଟ ନଦେଲେ ନେତା ତିଆରି ହେଇପାରିବେ ନାହିଁ। ନିଜ ପାଇଁ ଗୋଟେ ଜୋରଦାର କରତାଳି ହଉ, ତାପରେ କାମ ଆରମ୍ଭ କରିବା। ପ୍ରଥମେ ଜଣେ ମାଉସୀଙ୍କ ଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ମାଉସୀ, କେମିତି ଅଛନ୍ତି?
କଣ ଭଲରେ ନାହିଁ।
ଭଲ ନାହାନ୍ତି?
ନା।
କଣ ହେଇଛି ଆପଣଙ୍କର?
ଆମର ତ ପାଣି ସୁବିଧା ନାହିଁ।
କେମିତି ପିଉଛନ୍ତି ପାଣି?
ସେମିତି ଏଇ ନଳକୂଅରୁ ନେଇକିରି ଛଣାଛଣି କରିକିରି ପିଉଛୁ।
ମାନେ କଣ ଅସୁବିଧା ହେଇଛି ପାଣିର?
ପାଣି ତ ଗୋଟାଏ ପାଇପ୍, ଏଠି ହେଲେଣି 500 ହଜାର ଲୋକ। ପାଣି ଗରା ଆଣିକିରି ଆସିବୁ ଯେ 2 ଘଣ୍ଟା ପରେ ଯିବୁ। ଆଉ ପାଣି ସୁବିଧା କୋଉଠୁ ଆଇଲା?
କିଏ ପାଟିତୁଣ୍ଡ କରୁଛନ୍ତି ପାଣି ନେଲା ବେଳକୁ?
ନା, ପାଟି ମାଇପରେ ପାଣି ନେଲେ ପାଟି ମୁଣ୍ଡ ଆଉ ଲାଇନ ଧରି ଠିଆ ହବୁ ଆଉ।
ପାଟିତୁଣ୍ଡ ହଉଛି? ପାଣି ପାଇଁ ଲାଇନ କରିବାକୁ ପଡୁଛି?
ହଁ।
କେବେ ମାନେ ଏଠିକି ନଳ ଆସିନି?
ଗୋଟାଏ ନଳକୂଅ, ଆଉ ପାଣି ସୁବିଧା ନାହିଁ ଆଉ।
ଜଣେ ମହିଳା ଯେତେବେଳେ କହେ ଯେ ଗାଁରେ ପାଣିର ସମସ୍ୟା ଅଛି ଆଉ ଆମେ ଠିଆ ହଉଛୁ ମାଇପି ମାନେ, ଆଉ ପାଣି ନେଲା ବେଳକୁ ପାଟିତୁଣ୍ଡ ହଉଛି, ଏଇଟା ଗୋଟିଏ ସମସ୍ୟା ଏବଂ ଏଇ ସମସ୍ୟା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଜଣେ ସାର୍ ଆମ ସହିତ ଅଛନ୍ତି। ସାର୍ ପୁରା ଗାଧେଇ ପାଧେଇ ପହଞ୍ଚିଛନ୍ତି ବୋଧେ, ନାଇଁ? ଏ ଗାଁଟି ଦେଖିଲା ବେଳକୁ ମୋତେ ଭାରି ସୁନ୍ଦର ଲାଗୁଛି, ଗାଁ ଗାଁ ଭଳି ଲାଗୁଛି। ଏ ଗାଁରେ ସତରେ ବହୁତ ସମସ୍ୟା ଅଛି ନା ସବୁ କିଛି ସମାଧାନ ହେଇଯାଇଛି?
ନାଇଁ, ସବୁ କିଛି ସମସ୍ୟା ମାନେ ଅଛି, ଆଉ କିଛି ସମସ୍ୟାର ସମାଧାନ ହେଇଛି। ଖାଲି ଯେ ସମସ୍ୟା ଅଛି କହିହେବନି। କିଛି ବି ଆମ ଓଡ଼ିଶା, ନବୀନ ଓଡ଼ିଶା ତରଫରୁ କିଛି ବି କାମ ହେଇଛି। କେନ୍ଦ୍ର ସରକାରଙ୍କ ଯୋଜନା ବି ଏଠି ଆସିଛି, ଓଡ଼ିଶା ସରକାରଙ୍କ ଯୋଜନା ଅଛି। ପାଣିଟା ହେଉଛି ଗୋଟେ ମାନେ ମୋଷ୍ଟ ମାନେ ପ୍ରୋବ୍ଲେମ୍ ଇନ୍ ଆୱାର ଭିଲେଜ। ପାଣି ଆମର ମେଡ଼ିକାଲ ବି ଅଛି, କିନ୍ତୁ ମେଡ଼ିକାଲଟାକୁ ଏଠି ଯେଉଁ ସମ୍ପ୍ରସାରଣ ହେଇପାରୁନି, ସ୍ୱାସ୍ଥ୍ୟ ସେବା।
ମେଡିକାଲରେ କେତେ ଜଣ ଡାକ୍ତର ଅଛନ୍ତି?
ମେଡ଼ିକାଲରେ ଜଣେ ଡାକ୍ତର ଅଛନ୍ତି। ଏଇଟା ହେଉଛି PSC। ଏଇଟା 1990 ମସିହାରେ ଏ ଅଞ୍ଚଳରେ ସ୍ଥାପନ କରାଗଲା। ଏଠି ଜଣେ ଡକ୍ଟର ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ସେବା ଉନ୍ନତ ମାନର, ଆଉ ମେଡ଼ିସିନ ବି ଲୋକଙ୍କୁ ଦିଆଯାଉଛି। ଗରିବ ଲୋକ ଏଠି 7ଟା ପଞ୍ଚାୟତର ଲୋକ।
ଆଉ ଡାକ୍ତର ଦରକାର ତ?
ନାଇଁ, ଡାକ୍ତର ଦରକାର ନାହାନ୍ତି। ବର୍ତ୍ତମାନ ଆମର ମେଡ଼ିକାଲଟା ସମ୍ପ୍ରସାରଣ ହେବ। ବିଭିନ୍ନ ପ୍ରକାର ମେସିନ୍ ଆସୁଛି, କିନ୍ତୁ ଯେହେତୁ ସମ୍ପ୍ରସାରଣ ହେଇପାରୁନି, ସେଥିପାଇଁ ମେଡ଼ିକାଲର ସ୍ୱାସ୍ଥ୍ୟ ସେବାରୁ ଆମେ ବଞ୍ଚିତ ହେଉଛୁ। କିନ୍ତୁ ଡାକ୍ତରଙ୍କର ସ୍ୱାସ୍ଥ୍ୟ ସେବା ଉନ୍ନତ ମାନର। ଏଠି ଗରିବ ଗୁରା ଲୋକ, 7ଟା ପଞ୍ଚାୟତର ଲୋକ ଆମର ମେଡ଼ିକାଲ ଉପରେ ନିର୍ଭରଶୀଳ।
ଠିକ ଅଛି, ମାନେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି କହୁଛନ୍ତି।
ଭଲ ଅଛି।
ଠିକ ଅଛି ସାର୍, ଆସିବି ମୁଁ ଆପଣଙ୍କ ପାଖକୁ।
ଆଜ୍ଞା।
ଭାଇ, ଆପଣ ପ୍ରଥମରୁ ପଚାରିଥିଲେ ଆମେ ଆମ ସମସ୍ୟା କହିପାରିବୁ କି ନାହିଁ?
ହଁ ସାର୍।
ଆପଣ କଣ ସମସ୍ୟା ଅଛି?
ମୋର ସମସ୍ୟା ଯାକି ଏପର୍ଯ୍ୟନ୍ତ ଆମେ ପକ୍କା ଘର ଖଣ୍ଡେ ପାଇପାରୁନୁ।
ଘର ପାଇନାହାନ୍ତି?
ଚାଳ ଘରେ। ନା।
ଏବେ ଚାଳ ଘରେ ରହୁଛନ୍ତି?
ଚାଳ ଘରେ ଜରି ବନ୍ଧା ହେଇକି ଆମେ ରହୁଛୁ। ଆମ ଭଳି ଆଉ ଦି ଚାରି ଭାଇ ବି ଅଛନ୍ତି। ଆମେ ପାଇପାରୁନୁ। 11 ନମ୍ବର ୱାର୍ଡରେ।
କଣ ପାଇଁ ପାଇପାରୁନାହାନ୍ତି?
ଆମେ ଯୋଉଠି ଗଲାବେଳୁ, ସରପଞ୍ଚ କତି ଗଲାବେଳୁ ସରପଞ୍ଚ କହୁଛନ୍ତି ହଁ ହଁ ଆସିବ, କରେଇଦେବୁ। ଆଉ ପଞ୍ଚାୟତ ଅଫିସ ଗଲାବେଳୁ ସିଏ କହୁଛି ଆମେ କରେଇଦେବୁ।
ଆପଣ ପାଇଁ ଆବାସ ଆସିନି?
ନା, ଟୋଟାଲ ଆସିନି। ନା, ଯାହା କତି ଗଲାବେଳୁ ବି ହଁ ହବ, ଆସିବ, କିନ୍ତୁ ହେଇପାରୁନି।
ହେଇପାରୁନି?
ନାଇଁ ସାର୍।
କଣ କଣ କଲେଣି ସବୁ?
ସାର୍, ପଞ୍ଚାୟତ ଅଫିସରେ ଦରଖାସ୍ତ ଦିଆଯାଇଥିଲା, ହେଇପାରିଲିନି। ସରପଞ୍ଚ କତିକି ଦୁଇ ଚାରି ଥର ଯାଇଛି, ପଚାରିଛି, କହିଲେ ହଁ ହବ, ଆସିବ, ହେଇପାରୁନି। ବ୍ଲକ ବି ଯାଇଛି, ବ୍ଲକରେ ସେତେବେଳେ ସେ କହିଲେ ଆସିଲେ ହବ ବି, ହେଇପାରୁନି ଏପର୍ଯ୍ୟନ୍ତ।
ଏ ଗାଁରେ କାହିଁକି ଆବାସ ହେଇପାରୁନି, କି ଉତ୍ତର ଦେବା ପାଇଁ ଚାହିଁବେ କି? କାହିଁକି ଆବାସ ହେଇପାରୁନି ଏ ଗାଁରେ?
ଦେଖନ୍ତୁ, ବୋଧେ 75 ବର୍ଷ ହେଲା ଆମ ଭାରତ ସ୍ୱାଧୀନତା ହେଲାଣି। କିନ୍ତୁ ଆମ ପଞ୍ଚାୟତ ସ୍ୱାଧୀନତା ହେଇନି।
କଣ ସ୍ୱାଧୀନ ହେଇନି ଆପଣ?
ଏଠି ଆପଣ ଯାଆନ୍ତୁ, ଗ୍ରାଉଣ୍ଡ ଜିରୋ ଯାଆନ୍ତୁ, ଏଠି ମ୍ୟାକ୍ସିମମ୍ 90% ଲୋକ ଗରିବ ଅଛନ୍ତି, ହରିଜନ ଅଛନ୍ତି। କିନ୍ତୁ ଦୁଃଖର କଥା, ଆପଣ ଗ୍ରାଉଣ୍ଡ ଜିରୋ ଯାଆନ୍ତୁ, ଘର ଘର ଦେଖନ୍ତୁ, କାହା ଘରେ ଦିନରେ ତା ହେଉଛି ସୂର୍ଯ୍ୟ ଦେଖିପାରୁଥିବେ, ରାତିରେ ତାରା ଦେଖିପାରୁଥିବେ।
ନା, କାହିଁକି ଆବାସ ମିଳୁନି, ମୁଁ ସେଇ କଥା ପଚାରୁଛି।
ଏଠାରେ ଯେଉଁମାନେ କୁଜିନେତା ରହିଲେ, ଯେଉଁମାନେ ବିଲୁଆ କୁକୁର ରହିଲେ, ଯେଉଁମାନେ ଟାଣି ଝୁଣି ଖାଇବାକୁ ଶିଖିଛନ୍ତି, ସେଇମାନଙ୍କ ପାଇଁ ଅର୍ଥ ଦରକାର, ଆଉ ସେଇମାନେ ଅର୍ଥ ନଦେଲେ ତାଙ୍କ ଘର କଟି ଯାଉଛି। ଗରିବ ଲୋକମାନେ ପାଉନାହାନ୍ତି କେହି।
ନାଇଁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ସେମାନେ କ'ଣ ଘର ନାଁ କାଟି ଦଉଛନ୍ତି?
ନିଶ୍ଚିତ ଭାବରେ।
ନାଁ କାଟିଲେ ତାଙ୍କ ଲାଭ କ'ଣ ହଉଛି?
ଲାଭ ତ ସେଇଆ, ସେଇମାନେ ଯେଉଁମାନେ ତାଙ୍କ ଦଳୀୟ ଲୋକ, ସେଇମାନଙ୍କର ହେଉଛି ତେଲିଆ ମୁଣ୍ଡରେ ତେଲ ଢାଳିବେ। ତିନି ମାଲା କୋଠା ସେଇମାନଙ୍କୁ ଦିଆଯିବ, ଗରିବ ଲୋକଙ୍କୁ କେହି ସ୍ୱାର୍ଥ ବୁଝିବେନି।
ଓ, ଗରିବ ଲୋକଙ୍କୁ ଘର ମିଳୁନି?
କେହି ବୁଝିବେନି।
ଏଠି କ'ଣ କାହାକୁ ଆବାସ ମିଳିନି?
ମିଳିବା ଲୋକ ଆମ ପଞ୍ଚାୟତରେ ଗରିବ ଲୋକ ଯଦି ଦେଖିବେ ଆପଣ, ମିଳିଲା ଗୋଟିଏ ବି ପାଇବେନି। କେବଳ ଧନୀ ଲୋକ ହିଁ ପାଇବେ ଏଠି।
ଓକେ, ଧନୀ ଲୋକ ଘର ପାଇଛନ୍ତି।
ନିଶ୍ଚିତ ଭାବେ।
ସାର୍, ମୁଁ ଆପଣଙ୍କଠାରୁ ଜାଣିବି, ଏ ଗାଁରେ କ'ଣ ସତରେ କାହାକୁ ଆବାସ ମିଳିନି?
ଆବାସ ଯୋଜନା ମିଳିଛି। ସେମିତି ନ ମିଳିଲେ ନ ମିଳିଛି ବୋଲି କହିହେବନି। କିନ୍ତୁ ବାସ୍ତବ କଥା ହେଉଛି, ଯେଉଁମାନେ ଆମର କହିଲେ ଯେ କିଛି ଗରିବ ଲୋକଙ୍କର ନିହାତି ବେସିକ୍ ନିଡ୍ ଟୁ ଗେଟ୍ ମାନେ ଆବାସ।
ନା, କୁଜି ନେତା ପାଖରେ ସେଇ ପାୱାର ଅଛି କି ମୁଁ ଘର କାଟିଦେବି?
ନାଇଁ, ସେମାନଙ୍କ ଭିତରେ ଯଦି ସେମିତି କିଛି ମାନସିକତା ଥିବ, ହୁଏତ ସେମାନେ କାଟି ଦେଉଥିବେ। କିନ୍ତୁ ଯେଉଁ ନିହାତି ଗରିବ ଲୋକଙ୍କର ଘରର ଆବଶ୍ୟକତା ଅଛି, ସେମାନେ ପାଇବାର ଆବଶ୍ୟକତା, କିନ୍ତୁ ସେମାନଙ୍କୁ ଯଦି ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ କାଟି ଦେଉଥିବେ, ସେଥିରେ ମୁଁ ଡାଇରେକ୍ଟ ଇନଭଲଭମେଣ୍ଟ ନାହିଁ। ତେଣୁ ଯାହା ବି ଆମେ ଅନୁଭବ କରୁଛୁ, ସେ ଘଟଣାଟା ବି ନିଶ୍ଚିତ ଭାବରେ ହେଉଛି।
ସାର୍, ଲୋକ କହୁଛନ୍ତି ଘର ପାଇନାହାନ୍ତି।
ଏଇଟା ଠିକ୍ ସତ କଥା। ମ୍ୟାକ୍ସିମମ୍ ଲୋକ, ଗରିବ ଲୋକ ଘର ପାଉନାହାନ୍ତି। ଯେଉଁମାନଙ୍କର କୋଠା ବାଡ଼ି ଅଛି, ସବୁ ଅଛି, ସେଇମାନେ ହିଁ ପାଉଛନ୍ତି। କାରଣ ଏଠି ଲାଞ୍ଚ ନଦେଲେ ଘର ମିଳୁନି।
ଲାଞ୍ଚ ନଦେଲେ ଘର ମିଳୁନି ବୋଲି ଭାଇ କହୁଛନ୍ତି। ମାଉସୀ, ଆପଣଙ୍କର ଗାଁରେ କିଛି ଆପଣଙ୍କର ସମସ୍ୟା ଅଛି ନା ନାହିଁ?
ହଁ, ଅଛି।
କ'ଣ ସମସ୍ୟା ଅଛି?
ପାଣି ସମସ୍ୟା ଅଛି, ଲାଟ୍ରିନ୍ ନାହିଁ, ଆମେ ବହୁତ ଅସୁବିଧା ଭୋଗୁଛୁ।
ଲାଟ୍ରିନ୍ ନାହିଁ?
ନା।
କେନ୍ଦ୍ର ସରକାର ବହୁତ ଗୁଡ଼ାଏ ଲାଟ୍ରିନ୍ ତିଆରି କରୁଛନ୍ତି ଗାଁ ଗାଁରେ।
ହେଲେ ଯେଉଁମାନେ ତାଙ୍କର ଲାଞ୍ଚ ଖାଇ ସେମାନେ ଆଣି ରଖିଲେ, ଆମକୁ ଲାଟ୍ରିନ୍ ଫାଟ୍ରିନ୍ କିଛି ମିଳିନି।
ଗାଁରେ ଲାଟ୍ରିନ୍ ମିଳିନି?
ନା।
ଆପଣ ଏବେ ଝାଡ଼ା ପରିସ୍ରା ପାଇଁ କଣ ବାହାରକୁ ଯାଉଛନ୍ତି?
ହଁ, ଦଣ୍ଡାକୁ ଯାଉଛୁ।
ଦଣ୍ଡାକୁ ଯାଉଛନ୍ତି। ଏଇ ଗାଁରେ ଏତେ ବଡ଼ ସମସ୍ୟା ଅଛି ବୋଲି ମୁଁ ଜାଣିନଥିଲି। ଏ ଗାଁରେ ଲାଟ୍ରିନ୍ ନାହିଁ। ଏ ଗାଁରେ ଲାଟ୍ରିନ୍ ବି କିଏ ଖାଇଦଉଛି?
ଆଜ୍ଞା, ଦେଖନ୍ତୁ, ଆମର ଏଟା ହେଉଛି ହରିଜନ ଏରିଆ ଏବଂ ଆମର ଅଧିକାଂଶ ଜମି ସରକାର, କେନ୍ଦ୍ର ସରକାର କମ୍ପାନୀ ନେଇଯାଇଛି। ଆମର ପ୍ରତିବର୍ଷ ଅନେକ କୋଟି କୋଟି ଟଙ୍କା ପେରିଫେରାଲ ଫଣ୍ଡ ଆସୁଛି, କିନ୍ତୁ ଆମର ରାଜନୀତି କୁଜିନେତାମାନେ ଏମାନେ ତାକୁ ଖାଇ ଦେଉଛନ୍ତି, ଯାହାଫଳରେ ଅନେକ ପଞ୍ଚାୟତରେ ବଡ଼ ବଡ଼ ଲାଟ୍ରିନ୍, ବହୁତ ଲାଟ୍ରିନ୍ ତିଆରି ହେଇଛି, କିନ୍ତୁ ଆମର ସେ ପଇସା ଗୁଡ଼ା ଅର୍ଥସାତ ହେଇଛି।
କେନ୍ଦ୍ର ସରକାରଙ୍କର ଲାଟ୍ରିନ୍ ଏଠି କାହିଁ ପହଞ୍ଚି ପାରୁନି?
କେବଳ ଅର୍ଥସାତ, କେବଳ କୁଜି ନେତାମାନେ ଏହାକୁ ଖାଇ ଦେଇଛନ୍ତି, ନଚେତ ଆମ କତିକି ନିକଟକୁ ପହଞ୍ଚି ପାରୁନି। ଆମେମାନେ ହରିଜନ ଏବଂ ନିରକ୍ଷର ମାନେ ଅଧିକ ଆମ ପଞ୍ଚାୟତ, ତେଣୁ ଏମାନେ ପାଇପାରିନାହାନ୍ତି।
ସେଇଥିପାଇଁ ପାଇପାରୁନାହାନ୍ତି। ଗାଁରେ ଘର ନାହିଁ ଶୁଣୁଛି, ଗାଁରେ ପାଣି ନାହିଁ ଶୁଣୁଛୁ।
ଆଜ୍ଞା, 30 ବର୍ଷ ହେଲାଣି ବଡ଼ ଦୁଃଖିତରେ ମୁଁ ଅଛି।
କ'ଣ କ'ଣ ହେଇଛି ମାଉସୀ?
କିନ୍ତୁ ଯୋଉ ଭଳିଆ ଘର, ମୁଁ ପାଲ ପଡ଼ିକି ରହୁଛି। ପ୍ରତ୍ୟେକ ଚତୁର୍ମାସିଆରେ ମୁଁ କାନ୍ଦିକି ଚିନ୍ତାଧାରେ ରହୁଛି। ପିଲା ଛୁଆଙ୍କୁ ନେଇକିରି ଅନ୍ୟ ଘରକୁ ଯାଉଛି।
କେତେ ଜଣ ରହୁଛନ୍ତି ମାଉସୀ ଆପଣ?
8 ଜଣ ପରିବାର।
ପାଲ ତଳେ ରହୁଛନ୍ତି?
ଆଜବେଷ୍ଟ ଫାଟି ଯାଇଛି, ବହୁତ ବର୍ଷ ହେଲାଣି।
ଆପଣଙ୍କୁ କ'ଣ ଆବାସ ଘର ମିଳିନି?
ମୁଁ ବ୍ଲକରେ ଯାଉଛି, ବିଡ଼ିଓଙ୍କୁ କହୁଛି, ଚେୟାରମ୍ୟାନକୁ କହୁଛି, ଆଉ ସରପଞ୍ଚଙ୍କୁ କହୁଛି, ଗ୍ରାମବାସୀଙ୍କୁ କହୁଛି, ଅଯଥା ପଇସା ଦେଇପାରୁନି ବୋଲି ମୋର ଘର ହେଇପାରୁନି।
କେତେ ଟଙ୍କା ମାଗୁଛନ୍ତି ମାଉସୀ?
20,000 କତରୁ ଷ୍ଟାର୍ଟିଂ କରୁଛନ୍ତି।
20,000 ଟଙ୍କା ମାଗୁଛନ୍ତି?
ଆମେ ନୀତି ମୂଲ୍ୟ ଲାଗିଲେ ଖାଇବୁ। ଘର କୋଉଠି କରିପାରିବୁ? ଏବେ ବର୍ତ୍ତମାନ ଏଇଠି ଘର ଅଛି, ଆପଣ କହିଲେ ବି ଭିଡ଼ିଓରେ ଦେଖିପାରିବେ।
କୋଉଠି ଘର ଅଛି ଆପଣଙ୍କର?
ଘର ସେଇ ଭିତରେ ଟିକେ ଅଛି, ଦେଖିବେ।
ସେଇ ଭିତରେ? ମାଉସୀ, ଚାଲନ୍ତୁ, ଆପଣଙ୍କ ସହିତ ଘର ଦେଖି ଆସ।
ଆଠ ଜଣ ଆଜ୍ଞା, ଚାଲନ୍ତୁ।
ଆସନ୍ତୁ।
ଆଜବେଷ୍ଟ ଘର ଫାଟି ଯାଇଛି। ପ୍ରତ୍ୟେକ ଚତୁର୍ମାସରେ ମୁଁ ହଇରାଣ ହେଉଛି, ଚିନ୍ତାଧାରେ ମୁଁ ରହୁଛି, କାନ୍ଦୁଛି, ଗ୍ରାମବାସୀଙ୍କୁ ବି କହୁଛି, ହେଲେ ଚେୟାରମାନଙ୍କୁ ଯାଇ ନିଜେ ଅନୁରୋଧ ହେଇକିରି କହୁଛି, ସରପଞ୍ଚକୁ କହୁଛି, ବିଡ଼ିଓଙ୍କ କତିରେ ଯାଇକି କହିଛି। ହଁ, ଆସୁଛି ବ୍ଲକରେ, କିଏ କାଟୁଛି ବୋଲି ମୁଁ ଜାଣିପାରୁନି।
ଘର ଆସୁଛି?
ଆସୁଛି। ଆମେ ତ ନୀତି ମୂଲ୍ୟ ଲାଗିଲେ ଖାଇବୁ। ସେଠୁ ଘର କୋଉଠି କରିବି 5 ଲକ୍ଷ ଖର୍ଚ୍ଚ କରିକିରି? ଦି ପୁଅ ରଘୁନାଥ, ସାନ ପୁଅ ରଘୁନାଥ, 18 ବର୍ଷ ହେଲାଣି ସାନ ପୁଅ ରଘୁନାଥ, ବଡ଼ ପୁଅ ଦାଦନ ଖଟିବା ପାଇଁ ଯାଉଛି।
କୋଉଠିକି ଯାଇଛନ୍ତି?
ଏଇ କମ୍ପାନୀରେ କାମ କରୁଛନ୍ତି, ସେଇ କଣ୍ଟ୍ରାକ୍ଟ କାମ।
ଓକେ, ଘର ଆପଣଙ୍କୁ ଏବେ ଯାଏଁ ମିଳିପାରୁନି?
ଆଉ ଶ୍ୱଶୁରକୁ 80 ବର୍ଷ ହେଲାଣି, ଶ୍ୱଶୁରଙ୍କର ଘର ଆସିନି। ମୁଁ ଯୋଉ ଦୁଃଖିତରେ ଅଛି, ଏ ଗ୍ରାମରେ କ'ଣ ଲୋକ ନାହାନ୍ତି? ମୁଁ ନିଜେ ଯାଉଛି ବ୍ଲକକୁ କହିବା ପାଇଁକା। କୁହ, ମୁଁ କ'ଣ ଭୋଟ ଦଉନି? ମୁଁ ଯାହାକୁ ଭୋଟ ଦେବା କଥା, ଆମେ ନାଗରିକ ହିସାବରେ ଭୋଟ ଦଉଛୁ। 8 ଜଣ ଝୁଅଠୁ ଦୁଃଖିତରେ ମୁଁ ବାହାଘର କରିଛି ଏ ବର୍ଷ, ବଡ଼ ଦୁଃଖିତରେ ମାଗଣା ବାହାଘର କରିଛି।
ମାଉସୀ, ଏ କଥା ଏଥର ସରକାର ଯେମିତି ହେଲେ ଶୁଣିବେ ଆମେ ଆଶା କରୁଛୁ, କାରଣ ଅନେକ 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 ଲୋକଙ୍କର ଘରର କଥା ଆମେ ଯେତେବେଳେ କହୁଛୁ, ସେଇ ସମୟରେ ଆମେ ଗ୍ରାଉଣ୍ଡ ରିଆଲିଟି ଜାଣିବା ପାଇଁ ଏଠି ପହଞ୍ଚିଥିଲୁ।
ବିଜେଡ଼ି ସରକାର ଆମେ ବି କହୁଛୁ, ତାଙ୍କୁ ବହୁତ ଭଲ ପାଉଛୁ, ବ୍ୟାଗ ପାଉଛୁ, ଚାଉଳ ଗଣ୍ଡେ ପାଉଛୁ, ବହୁତ ଖୁସି ଅଛୁ। ଯଦି ଚାଉଳ ନ ପାଇଥାନ୍ତୁ, ଆମେ କୋଉଦିନ ମରି ସାରନ୍ତୁନି 8 ଜଣ ପରିବାର।
ଚାଉଳ ପାଉଛନ୍ତି, ବ୍ୟାଗ ପାଉଛନ୍ତି, ଖୁସି ଅଛନ୍ତି, ଘର ଖଣ୍ଡେ ମିଳୁନି।
ଘର ଖଣ୍ଡେ ମିଳୁନାହିଁ।
ଆଉ ପିଲା ବି କୋଉଠି କମ୍ପାନୀରେ ଭଲସେ ସେଟିଂ ହେଇ ରହିପାରୁନାହାନ୍ତି।
ଓକେ ମାଉସୀ, ଏ କଥା ବୋଧହୁଏ ସରକାର ଏଥର ଶୁଣିବେ ନିର୍ବାଚନ ପୂର୍ବରୁ, ଏ ଆଶା ଆମେ କରିବୁ। 2024 ମସିହାରେ ଆମେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି କରୁଛେ, କିନ୍ତୁ ମାଉସୀମାନଙ୍କ ଆଖିରେ ଲୁହ ରହିଲେ କୌଣସି କାର୍ଯ୍ୟ ଭଲରେ ହେଇପାରିବ କି ହେଇପାରିବ ନାହିଁ ସେ କଥା ଆମେ କହିପାରୁନାହୁଁ। ଏଇ ଆଞ୍ଚଳିକ ସମସ୍ୟା ଯେତେବେଳେ ଆମେ କଥା ହଉଛୁ, ସେତେବେଳେ ବିଭିନ୍ନ ପ୍ରକାର କଥା ଆସୁଛେ। ଭାଇ, ଆପଣଙ୍କର କିଛି ସମସ୍ୟା ଅଛି କି ନାହିଁ?
ଆମର ଛୋଟ ଲୋକ, ଯେ 3 ବର୍ଷ ହେଲା ସରପଞ୍ଚ ଆମ କଥା କେହି ବୁଝୁନାହାନ୍ତି। ଆଉ ଗୋଟେ
ମଉସା, ଆପଣଙ୍କର ଭତ୍ତା ବଢି ଯାଇଛି, ସରକାର ଆପଣଙ୍କ ଭତ୍ତା ବଢେଇ ଦେଇଛନ୍ତି।
ଆସିନି ତ କଥା।
ଭତ୍ତା ଯୋଉ ବଢି ଯାଇଛି, ଆପଣ ଖୁସି ଅଛନ୍ତି ତ?
ହଁ।
ଭାଇ, କଣ ସମସ୍ୟା ଅଛି କୁହନ୍ତୁ।
ସାର୍, ଇଲେକ୍ସନ୍ ପଡ଼ିଲା ବେଳକୁ ଇଲେକ୍ସନ୍ ଆସି ଘରେ ଘରେ ପଶି ମାଗୁଛନ୍ତି। ଏପର୍ଯ୍ୟନ୍ତ 2010 ମସିହାଠୁ 10 ମସିହା ମୁଁ ଇନ୍ଦିରା ବ୍ଲକକୁ ଯାଇଥିଲି, ବ୍ଲକ ଏପର୍ଯ୍ୟନ୍ତ ଘର ଖଣ୍ଡେ ମୋର ମିଳିନି। ଖାଲି କହିଛନ୍ତି ଆମେ ଘର କରେଇଦେବୁ କରେଇଦେବୁ।
ମୁଁ 68 ବର୍ଷ ହେଲାଣି, ମୋତେ ଭତ୍ତା ମିଳୁନାହିଁ।
ଭତ୍ତା ମିଳୁନି?
ନାଇଁ, ମୁଁ ସବୁ ବ୍ଲକରେ ବି ସବୁ।
ଆପଣ କାହିଁ ଭତ୍ତା ମିଳୁନି ମଉସା?
କାହିଁ ମିଳୁନି ମୁଁ କହିବି କ'ଣ ସାର୍?
କେହି ଜଣେଇ ନାହାନ୍ତି କାହିଁକି ଭତ୍ତା ମିଳୁନି?
ହଁ।
କେହି ଜଣେଇ ନାହାନ୍ତି?
ମୁଁ ଭତ୍ତା, ମୋର 68 ବର୍ଷ ହେଲାଣି, କିନ୍ତୁ ମୁଁ ଭତ୍ତା ପାଉନି।
ଆପଣ ଆପ୍ଲାଏ କରିଥିଲେ?
ହଁ, ସବୁ ଆପ୍ଲାଏ କରିଛି ବ୍ଲକରେ ସବୁ।
ଆଉ ଭତ୍ତା କାହିଁ ମିଳୁନି?
କାହିଁ ମିଳୁନି କହିପାରିବି?
ଯେତେବେଳେ ଯାଆନ୍ତି ଆପଣ କ'ଣ କୁହନ୍ତି ସେମାନେ?
ସେ କହ ହଁ ହବ, ତୁମେ ଯାଅ।
ଭାଇ, ଗାଁରେ ସତରେ ଏତେ ଗୁଡ଼ିଏ ସମସ୍ୟା ଅଛି?
ତାଙ୍କର ଆକ୍ଚୁଆଲି ଭୋଟର କାର୍ଡ଼ରେ ହେଇଥିଲା 45 ବର୍ଷ। ସେ ଯେତେ ପ୍ରକାର ଚେଷ୍ଟା ଆମେ କଲୁ, ବିଡ଼ିଓ କହିଲେ, ମନା କଲେ, ନା ଏ ଜିନିଷ ଆମେ ହେଇପାରିନି।
45 ବର୍ଷରେ କେମିତି ପାଇବେ ଭତ୍ତା?
ନାଇଁ, ତାଙ୍କର ଆକ୍ଚୁଆଲି ଆଧାର କାର୍ଡ଼ ଦେଖାଉଛି 67 ଦେଖାଉଛି, ସେ ଯାହା କହିବା କଥା। କିନ୍ତୁ ସେ ସମୟରେ ଆମେ ଯେତେବେଳେ ଆଲିଗେସନ କଥା ହେଲି, ସେ କହିଲେ ନା ତାଙ୍କର ଭୋଟର କାର୍ଡ଼ ସଂଶୋଧନ ହେଲେ ଆମେ କରିପାରିବୁ ନାହିଁ।
କ'ଣ କହିବେ ମଉସା?
ମୁଁ ଆଉ କହିବି କ'ଣ, ଦୁଃଖ ଜଣାଇବି ଆଉ ଗୋଟେ କ'ଣ କଥାରେ ଅଛି କାହାକୁ। 4ଟା ୱାର୍ଡ଼ରେ ଗୋଟାଏ ଟ୍ୟୁବୱେଲରେ ପାଣି ପିଉଛୁ। ମୁଁ ବି ନିଜେ ପାଣି ପାଇଁ ଆସିଲା ବେଳକୁ ଘଣ୍ଟାଏ ଅଧଘଣ୍ଟା ଛିଡ଼ା ହେଉଛି। 4ଟା ୱାର୍ଡ଼ରେ ଗୋଟାଏ ଟ୍ୟୁବୱେଲ, ସପ୍ଲାଇ ପାଣି ଘରେ ଘରେ ଅନ୍ୟ ଆଡ଼େ ଆଉଛି, ଆମର ପାଣି ଟୋପା ପାଉନୁ, ପାଣି ନାଗି ଯେଉଁ ହଇରାଣ।
ଆପଣ କ'ଣ କରନ୍ତି?
ଷ୍ଟୁଡେଣ୍ଟ ଅଛି ଆଜ୍ଞା।
କ'ଣ ପଢୁଛନ୍ତି?
ଡିପ୍ଲୋମା କରୁଛି ଆଜ୍ଞା, ମେକାନିକାଲ। ଆଜ୍ଞା, ଆମେ ITI କରିଛୁ ଆଜ୍ଞା। ଏଠି ବେକାରୀ ସମସ୍ୟା ବହୁତ ଆମ ଗାଁରେ। ଏଠି ଆମ ଘର ପାଖରେ କମ୍ପାନୀ, କିନ୍ତୁ ଆମର ନିଯୁକ୍ତି ନାହିଁ କାହାର, ଆମେ ବେକାରୀ ଏବଂ ଆମର ସ୍କୁଲ ପଡ଼ିଆ ବି ନାହିଁ।
ଆପଣ କାହିଁକି ନିଯୁକ୍ତି ପାଉନାହାନ୍ତି? ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ମିଳିବା କଥା ନା ଗାଁରେ ଅଛନ୍ତି ବୋଲି ନିଯୁକ୍ତି ମିଳିବା କଥା?
ନାଇଁ ନାଇଁ, ଆମେ ଜମି ହରେଇଛୁ ଏକରେ। ଆମର ଏଠି ବହୁତ ଜଣ ଅଛନ୍ତି ଜମି ହରେଇଛନ୍ତି। ଆମର କ୍ୱାଲିଫିକେସନ୍ ବି ଅଛି, ଆମର ଯୋଗ୍ୟତା ବି ଅଛି, କିନ୍ତୁ କୌଣସି ବଶତଃ ରାଜନୀତି ଅଭାବରୁ ଆମେ ପାଇପାରୁନୁ। କିଛି ନେତାମାନଙ୍କର ପ୍ରଭାବରେ, କୌଣସି ଅଭାବରେ ସେମିତି ଆମେ ପାଇପାରୁନୁ। ଆଉ
ଗାଁ ଲୋକମାନଙ୍କୁ କ'ଣ ବାଧ୍ୟ କରାଯାଏ ଭୋଟ ଦେବାକୁ? ନୁହେଁ ଆପଣମାନେ ମନରୁ ଭୋଟ ଦିଅନ୍ତି।
ନା। ନିଶ୍ଚିତ ଭାବରେ।
ଆପଣ କାମ କାହିଁ କରନ୍ତିନି ସେମାନେ?
ଯେଉଁମାନେ କୁଜିନେତା ରହିଲେ ଏବଂ
ଉପର ନେତା ଭଲ,
ଉପର ନେତା ଭଲ, କିନ୍ତୁ ଆମର ସ୍ଥାନୀୟ ନେତା ଏବଂ କୁଜିନେତା ଏମାନେ ସବୁ ଚୋର।
ଓକେ,
ଏମାନେ ସବୁ ଖାଇଯାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଆଉ ଶିକ୍ଷା ବିପର୍ଯ୍ୟସ୍ତ। ଦ୍ୱିତୀୟ କଥା ଆମର ଜଳସେଚନ। ଜଳସେଚନରେ ଆମର ଗୋଟେ ନାଳି ଅଛି, ସେ ନାଳିରେ ପାଣି ଯାଉନାହିଁ, ଲୋକମାନେ ମାଡ଼ି ବସିଲେଣି। ଆମେ ହଜାର ଥର ସ୍ଥାନୀୟ ତହସିଲଦାର ବିଡ଼ିଓଙ୍କୁ ଜଣେଇଲୁଣୁ, ତାର କେହି ପ୍ରତିକାର କରୁନାହାନ୍ତି।
ଓକେ, ଠିକ ଅଛି, ଠିକ ଅଛି। ମାଉସୀ ମାନଙ୍କର ଟିକେ ସମସ୍ୟା ଶୁଣିବା। ମାଉସୀ ମାନେ ଆଉ କିଏ କଥା ହେବେ ମୋ ସହିତ? ମାଉସୀ, କ'ଣ ସମସ୍ୟା ଅଛି ଆପଣଙ୍କ ସାର୍?
ମୋର ଘର ଦ୍ୱାର ନାହିଁ।
ଘର ନାହିଁ ଆପଣଙ୍କର? କୋଉଠି ରହୁଛନ୍ତି?
ମାଗିକିରି ରହିଛି ପର ଜାଗାରେ, ପୁଅ ପାତି ନାହିଁ। ଏଇ 5 କିଲୋ ଚାଉଳ ଆଉ 500 ଟଙ୍କା ଏଇଆକୁ ମାସେ ଖାଇବି।
ଚାଉଳ ପାଉଛନ୍ତି?
5 କିଲୋ।
ଓକେ, ଭତ୍ତା ଏବେ ତ ବଢିଲା, ସରକାର ବଢେଇଲେ, ମିଳିବ ଆପଣଙ୍କୁ। ଘର ଦରକାର ନାହିଁ ଆପଣଙ୍କୁ? ଘର ଦରକାର
ବା ମୁଁ ପର ଘରେ ମାଗିକି ରହିଛି।
ଓକେ, ଘରର ଅସୁବିଧା ଅଛି। ମାଉସୀ, ଆପଣଙ୍କର?
ଆପଣ ମୋର ପାଗଳ ପୁଅଟି ଭତ୍ତା ପାଉନି କି ରାସନ ନାହିଁ। ରାସନ କାର୍ଡ଼ ଅଛି, ତାକୁ ରାସନ ଚାଉଳ ଦିଆଯାଉନି।
କାହିଁ ରାସନ ମିଳୁନି?
ଦଉନାହାନ୍ତି ଆଉ ତାଙ୍କ ମନ, ଆଉ ଆମେ କ'ଣ କରିବୁ?
ତାଙ୍କ ମନରେ କ'ଣ ଦେଶ ଚାଲିଛି?
ହଁ, ତାଙ୍କ ମନରେ ଚାଲିନି। ଆଉ ସେ ବନ୍ଦ କଲେ କେମିତି? ଚାଉଳ ବନ୍ଦ କଲେ। ତାକୁ ନେଇକି ଯାଇଥିଲି, ପଡ଼ିଥିଲା ସନ୍ତରାରେ କ୍ୟାମ୍ପ ପଡ଼ିଥିଲା, ନେଇଥିଲି, ସେଠୁ ବି କାର୍ଡ଼ କିଛି ସାହାଯ୍ୟ ମିଳିଲାନି। ଏବେ
ମାଉସୀ, ଆପଣଙ୍କ ନାଁଟା କ'ଣ?
ବାସନ୍ତୀ ପରିଡ଼ା।
ଓକେ, ଆପଣଙ୍କ ପୁଅର ନାଁ?
ପିଣ୍ଟୁ ପରିଡ଼ା।
ପିଣ୍ଟୁ ପରିଡ଼ା। ଆଉ ମାଉସୀ, କାହାର ସମସ୍ୟା କ'ଣ ଅଛି କୁହନ୍ତୁ।
ମୋର ଭାତିଆ ମିଳୁନି ବାପା, 5ଟା ଝିଅ ପୁଅ ନାହିଁ, ଭାତିଆ ମିଳୁନି ଆଜି।
ଭତ୍ତା ମିଳୁନି?
ନା, ଭାତିଆ କେମିତି?
ଚାଉଳ ଦଉନାହାନ୍ତି, ଟିପ ହଉନି ବୋଲି ଆମେ ରୋଗରେ ପଡ଼ିଛୁ।
ଟିପ ହଉନି?
ନାଇଁ, ଟିପ ହଉନି, ଚାଉଳ ଦଉନାହାନ୍ତି।
କଣ କହୁଛନ୍ତି? କଣ କହୁଛନ୍ତି?
ତାର ପୁଅ ନାହିଁ କହୁଛନ୍ତି, ଆଉ କଣ କହୁଛନ୍ତି ବୋଲି କଣ।
ଯେଉଁମାନେ ୱାର୍ଡ଼ ମେମ୍ବର ଅଛନ୍ତି, ସେମାନେ ୱାର୍ଡ଼ଙ୍କର ଯେଉଁ ୱାର୍ଡ଼ର ଯେଉଁ ସମସ୍ୟା ରହିଲା, କିଏ ଭତ୍ତା ପାଇଲାନି, କିଏ ରାସନ କାର୍ଡ଼ ପାଇଲାନି, ସେ ନେଇ ସରପଞ୍ଚଙ୍କ ପାଖରେ ଉପସ୍ଥାପନ କରିବା କଥା। ଯେଉଁମାନେ ୱାର୍ଡ଼ ମେମ୍ବର ସହିତ ସେମାନେ ଯଦି ଇନ୍ଆକ୍ଟିଭ୍ ହେବେ କି ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ନ ହେବେ, ତାହେଲେ ଆଠରୁ ବଡ଼ ଦୁଃଖର କଥା।
ଆପଣ କହିଲେ ଯେ ସ୍ଥାନୀୟ ସମସ୍ୟା ଅଛି, ସ୍ଥାନୀୟ ଲୋକଙ୍କ ବହୁତ ସମସ୍ୟା ଅଛି, ସମସ୍ୟା ସମାଧାନ ହେଉଛି ଆପଣଙ୍କ ମତରେ, କିନ୍ତୁ ଯଦି 95% ସମସ୍ୟା ରହିଲା ତାହେଲେ ଦାୟୀ କିଏ? ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରତିନିଧି ଦାୟୀ। କିନ୍ତୁ ମୁଁ ଜାଣିବାରେ ଶାଗୁଣା ବିଲୁଆ ଯଦି ଚିକିତ୍ସକ ହେବେ, ଶବ କି ପାଇବ ପ୍ରାଣ? ତେଣୁ ଅବସ୍ଥା ସେଇଆ ହେଇଛି। ଏଠାରେ ସ୍ଥାନୀୟ ପ୍ରତିନିଧି ଶାଗୁଣା ବିଲୁଆ ସହିତ ଟାଣି ଝୁଣି ଖାଇଯାଉଛନ୍ତି। ସମସ୍ୟା ସମାଧାନ କିପରି ହେବ?
ଠିକ ଅଛି ମାଉସୀ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆପଣମାନେ ଭୋଟ କାହାକୁ ଦିଅନ୍ତି?
ସାର୍, ତାହେଲେ ଦେଖନ୍ତୁ, ମୋ ପଲା ଟାଣି ରହିଛି।
ଆଜ୍ଞା, ଘର ନାହିଁ?
ପୁଅ ରୋଜଗାର କରୁଛି, ଆଉ ଗୋଟେ ଛୋଟ ପୁଅଟା ରୋଜଗାର କରୁଛି, ଅଣ୍ଟୁନି ଆମକୁ, ଘର ନାହିଁ, ପାଲ ଟାଣି ରହିଛି।
ନାଇଁ, ମୁଁ କହିବି ଯେ
ପାଇଖାନା ଦେଇଛି ଯେ ତାର କବାଟ ନାହିଁ ନା ନନ୍ଦ ନାହିଁ। ଆଉ କେମିତି ଏବେ କୁଆଡ଼କୁ ଯିବୁ? ଏ ଦଳକୁ ଗଲେ ସିଏ କହିଲା, ସେ ଦଳକୁ ଗଲେ ସିଏ କହିଲା ହଁ ଆସିବ।
ସବୁ ଦଳ ଖରାପ?
ସବୁ ଦଳ ଖରାପ ନୁହେଁ, ଆଉ ପାଲ ଟାଣି କେମିତି ରହିଛି? ସମସ୍ତେ ଭଲ। ନବୀନ ଆମକୁ ଚାଉଳ ଗୁଣ୍ଡା ଦଉଛି ବୋଲି ଆମେ ବଞ୍ଚି ରହିଛୁ। ଏଣୁ କୋଉ ଦିନଠୁ ମରି
ନାଇଁ, ଏ ଗାଁ କେମିତି ଭୋଟ ଦିଏ?
ଲୋକମାନଙ୍କର ମତ ଅନୁସାରେ ଭୋଟ ଦିଏ। ଯେହେତୁ ଅଧିକାଂଶ ଲୋକ ନିରକ୍ଷର, କିଛି ଲୋକ ଅର୍ଥରେ ପ୍ରଲୋଭନ ହୁଅନ୍ତି। ତେଣୁ
ଟଙ୍କା ନେଇ ଭୋଟ ଦିଅନ୍ତି ଲୋକ।
ନିଶ୍ଚିତ ଭାବରେ, କାରଣ ଆମର ଅଧିକାଂଶ ହରିଜନ ଲୋକ, ନିରକ୍ଷର ଲୋକ, ଅର୍ଥ ଅନୁସାରେ ଭୋଟ ଦିଅନ୍ତି ଏବଂ ପରେ ଅନୁଭବ କରନ୍ତି ଆମେ ଭୁଲ କଲୁ। ତେଣୁ ଏଇ ଯଦି ସଚେତନତା ହେବ, ତାହେଲେ ଆମ ଗାଁ ଠିକ ହେଇଯିବ।
ମାଉସୀ ମାନେ, ଆପଣମାନେ ଟଙ୍କା ନେଇ ଭୋଟ ଦିଅନ୍ତି କି? ସତ କହିବେ, ଆପଣ ଟଙ୍କା ନେଇ ଭୋଟ ଦିଅନ୍ତି କି ନାହିଁ? ଆଜି ଗାଁ ଲୋକ କହିପାରିବେ କି ଆମେ ଟଙ୍କା ନବୁନି ଆଉ ଭୋଟ ଦେବୁ? ଏକଥା କହିପାରିବେ କି ଗାଁ ଲୋକ?
ନିଶ୍ଚିତ ଲୋକ ସଚେତନ ହେଲେଣି, ଆହୁରି ମଧ୍ୟ ହେବେ। ଶିକ୍ଷା ବଢୁଛି, ଲୋକମାନଙ୍କ ସଚେତନତା ବଢୁଛି। ଏବେ ଲୋକମାନେ ଯୋଉ ମାନେ ଦୁର୍ଦିନ ଅବସ୍ଥାରେ ଗତି କଲେଣି, ନିଶ୍ଚିତ ସଚେତନ ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଜବାବ ଦେବେ।
ଭାବିକିରି ଦିଅନ୍ତି ନା ଆପଣ ଟଙ୍କା ନେଇ ଦିଅନ୍ତି?
ନାଇଁ, ଆମେ ଭଲ ଲୋକ ଦେଖି ଭୋଟ ଦିଉ।
ଭଲ ଲୋକ ଦେଖି ଭୋଟ ଦିଅନ୍ତି। ଠିକ ଅଛି, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କିଛି ଛୋଟ ଛୋଟ ପ୍ରତିକ୍ରିୟା ନେବି ଆପଣଙ୍କ ଠାରୁ ଜାଣିବି ଯେ ଏଥର ଆପଣ କେମିତି ଭୋଟ ଦେବେ 2024ରେ, କ'ଣ ଦେଖିକି ଭୋଟ ଦେବେ?
ଆମେ ନେତା ଦେଖି ଭୋଟ ଦେବୁ।
କେମିତି ନେତାକୁ ଭୋଟ ଦେବେ?
ଆମର ଯାହାକୁ ବିଶ୍ୱାସ ହବ ଆମେ ଭୋଟ ଦେବୁ ଆଉ।
ଓକେ, ଆପଣ ମଉସା କେମିତି ଭୋଟ ଦେବେ ଏଥର?
ଭୋଟ ତ ଆମେ ବର୍ଜନ କରିବାକୁ ଚାହୁଁଛୁ।
ପାଣି କେମିତି ପୋକ ହେଉଛି, ଆମେ କେମିତି ହଇରାଣ ଚଳୁଛୁ।
କଣ ପୋକ ହଉଛି? କୋଉଠି ଅଛି ପାଣି? ଏଇ ପାଣି କଣ ଆପଣ ପିଉଛନ୍ତି? ଏଇ ପାଣି କଣ ଏଥିରେ ମିଶୁଛି?
ଆମେ 1000 1500 ଲୋକ ଲାଇନ କରି ପାଟି
କଣ ମାଉସୀ?
ଆମର ଗୋଟେ ଏଠି ଡ୍ରେନ୍, 500 ଲୋକ ଆମେ ପାଣି ପିଉଛୁ, ଆମେ ହଇରାଣ ହଉଛୁ, ଏଇ ପଚରା ପାଣି ପିଉଛୁ। ଡ୍ରେନ୍ ଗୁଡ଼ା ଦରକାର, ଛାଡୁନାହାନ୍ତି କେହି।
ଗୋଟିଏ ପାଇପ୍ ମାତ୍ର, ଏଇ ପାଇପରେ ଲାଇନ ଦେଇ ଠିଆ ହେବେ।
କେତେ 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 ଲୋକ ଆସୁଛନ୍ତି ଏଠି?
ଲୋକ ଯାଉ ଯାଉ ହବ, ଆମେ ଏଇଠି ପାଣି ନେବୁ, ଆମେ ଏଇ କଥା କହୁଥିଲୁ। 1000 1500 ଲୋକ ଏଇଠି ପାଣି ପିଉଛୁ। ପାଟି ମୁଣ୍ଡ ସବୁବେଳେ ମାଡ଼ଗୋଳ।
କଣ ମାଉସୀ?
ଯୋଉ ଚାଉଳ ମିଳୁଛି, ଯାହାର ବାଟି ବହନ ସମ୍ପତ୍ତି ତାଙ୍କୁ 35 କିଲୋ ଚାଉଳ ଦିଆହଉଛି। ଆମ ସ୍ୱାମୀ ମଲା ବର୍ଷ ହେଲା, ଆମର ଭାଟିଆ ନାହିଁ, ଆମ ଘରେ ଚାଉଳ ନାହିଁ, ଆମର ମୁଠେ ସମ୍ପତ୍ତି ନାହିଁ, ଆମକୁ କିଏ ଦବ? ଆମକୁ କିଏ ଦବ?
ଠିକ କରିବୁ ଦେ।
ମଦ କାଉଣ୍ଟର ଉଠେଇ ଦିଅ।
ମଦ କାଉଣ୍ଟର ଉଠେଇ ଦିଅ। କଣ ଅସୁବିଧା ହଉଛି ମଦ
ମଦ ଖାଇକି ଆସିକି ସ୍ୱାମୀ ମାନେ ବାଡଉଛନ୍ତି, ସ୍ତ୍ରୀ ମାନେ।
ଆପଣଙ୍କୁ ବାଡଉଛନ୍ତି?
ହଁ।
ବାଡଉନାହାନ୍ତି।
କେତେଟା ମଦ କାଉଣ୍ଟର ଅଛି ଏଠି?
ଏଇଟାଇ ଗୋଟିଏ ଅଛି।
ଆପଣ ମାନେ ମଦ କାଉଣ୍ଟର ଭାଙ୍ଗି ଦିଅନ୍ତୁ ବୋଲି ଚାହୁଁଛନ୍ତି?
ହଁ।
ହଉ।
କାହିଁକି ନା ଆମ ପିଲା ଛୁଆ ମଦ ଖାଇ ଗଡୁଛନ୍ତି।
ପଇସା
ଯୋଉ ଗାଁର ଗ୍ରାଉଣ୍ଡ ରିଆଲିଟିକୁ ଦେଖିବା ପାଇଁ ଆମେ ଆସିଥିଲୁ, ସେଇ ଗାଁର ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ଏଠି ପାଣିର ସମସ୍ୟା ଦେଖିବା ପାଇଁ ମିଳୁଛି। ଅନେକ ଲୋକଙ୍କର ଏଠି ଆବାସ ଘର ନାହିଁ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏମାନେ କହୁଛନ୍ତି ଯେ ସରକାରଙ୍କ ଉପରେ ଆମର ଭରସା ଅଛି, ସରକାର ଆମକୁ ଚାଉଳ ଦେଉଛନ୍ତି, ସରକାର ଆମକୁ ଭତ୍ତା ଦେଉଛନ୍ତି, ସେଇଥିପାଇଁ ଆମେ ଭୋଟ ଦେଉଛୁ। କିନ୍ତୁ ଯେଉଁ ସବୁ ସମସ୍ୟା ରହିଯାଇଛି, ସେଇ ସମସ୍ୟା ଗୁଡ଼ିକର ସମାଧାନ ହେବାର ଆବଶ୍ୟକତା ରହିଛି। ଭୋଟ ପୂର୍ବରୁ ସେସବୁ ସମସ୍ୟାର ସମାଧାନ ହେଇଗଲେ ଏ ଗାଁର ଲୋକମାନେ ଖୁସିରେ ରହିପାରିବେ ଏବଂ ଗଣତନ୍ତ୍ରର ବିଜୟ ହେବ। ଗାଁ ରାଜନୀତିର ଏଇ ଅଧ୍ୟାୟକୁ ଏଇଠି ରଖୁଛି ଏବଂ ଗାଁର ଗୋଟେ ଜୟ ଜୟକାର ହଉ। ପ୍ଲିଜ୍ ଗୋଟେ କରତାଳି ମ୍ୟାଡ଼ାମ ଆପଣମାନଙ୍କ ପାଇଁ, ମାଉସୀମାନଙ୍କ ପାଇଁ। ଆପଣମାନେ ଆପଣଙ୍କ ସମସ୍ୟାକୁ ରଖିପାରିଲେ, ଆପଣମାନଙ୍କର ଆତ୍ମବିଶ୍ୱାସ ଅଛି ଆଉ ଏ ଆତ୍ମବିଶ୍ୱାସ ଆଗକୁ ବଢ଼ିବ। ଧନ୍ୟବାଦ।